ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଲଘୁଚାପ ସକ୍ରିୟ, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସମ୍ପ୍ରତି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଲଘୁଚାପ କ୍ଷେତ୍ର ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5-8 କିମି ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବ୍ୟାପିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆହୁରି ଅଧିକ ଘୂର୍ଣ୍ଣିବୃତ୍ତ ହେବା ସହିତ ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହୁଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ତେବେ ପାଣିପାଗ ବିଶ୍ଳେଷଣ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 21 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ସମ୍ଭାବନା ରହିଛି। ବିଶେଷ କରି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 7 ଜିଲ୍ଲାକୁ କମଳା ଚେତାବନୀ ଜାରି କରାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 22 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଆସନ୍ତା 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ 3.5 ଲକ୍ଷ ପିଲା ନାମ ଲେଖାଇବା ନେଇ ସୂଚନା ମିଳିଛି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏବେ ସୁଦ୍ଧା ଯୁକ୍ତ 2 ପ୍ରଥମ ବର୍ଷରେ 3.5 ଲକ୍ଷ ପିଲା ନାମ ଲେଖାଇ ସାରିଲାଣି। ଯେହେତୁ ଏତେ ସଂଖ୍ୟକ ପିଲା ନାମ ଲେଖାଇ ସାରିଲାଣି, ତେଣୁ 22 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଜାର ହଜାର ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ପଦବୀ ପାଇଁ ଆବେଦନକୁ ଆମନ୍ତ୍ରଣ କରିଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ମାଧ୍ୟମରେ ମୋଟ 5008ଟି ପଦବୀ ନିଯୁକ୍ତି ହେବ ଏବଂ ଏହି ସ୍ନାତକୋତ୍ତର ପ୍ରାର୍ଥୀମାନେ ଯେକୌଣସି ଅନୁସାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ 2 ଦିନିଆ ବେଙ୍ଗଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତରେ ମୁଖ୍ୟମନ୍ତ୍ରୀ ଉଦ୍ୟୋଗପତିମାନଙ୍କୁ ସିଧାସଳଖ ଭେଟିବେ। ଏହା ସହିତ ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ପାଇଁ ଆମନ୍ତ୍ରଣ କରିବେ। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ଘୋଷଣା କଲା ଟି-20 ବିଶ୍ୱକପ୍ ଟିମ୍। ସପ୍ତମ ଥର ପାଇଁ ୱାର୍ଲଡ କପ୍ ଖେଳିବ ମାର୍ଟିନ ଗାପ୍ଟିଲ। ଏଥର ଅକ୍ଟୋବର 16ରୁ ଆରମ୍ଭ ହୋଇଛି ଟି-20 ବିଶ୍ୱକପ୍। ଏହାରି ଭିତରେ ନ୍ୟୁଜିଲାଣ୍ଡ ତାର ଘୋଷଣା କରିଛି ଦଳ। ତେବେ ଦଳରେ ପୂର୍ବ ବିଶ୍ୱକପ୍ ଖେଳିଥିବା ଟିମ୍ରେ ବିଶେଷ ଅଦଳବଦଳ ହୋଇନାହିଁ। ତେବେ ଟିମ୍ରେ 35 ବର୍ଷୀୟ ମାର୍ଟିନ ଗପ୍ଟିଲଙ୍କୁ ବି ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ରାଜ୍ୟର ସ୍କୁଲ ପିଲାମାନଙ୍କର 2 ବର୍ଷର ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଥିଲା ବି କିଛି କ୍ଲାସରେ ପିଲାମାନେ ପରୀକ୍ଷାରେ ପାସ୍ କରି ଉପର ଶ୍ରେଣୀକୁ ଉଠିଥିଲେ। ତେବେ ପିଲାମାନେ ଗତ 2 ବର୍ଷରେ ଯେଉଁ ଶିକ୍ଷାକୁ ହରାଇଛନ୍ତି, ତାହାକୁ ଭରଣ କରିବା ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିବାକୁ ଯାଉଛି ଶିକ୍ଷକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ଅନୁଯାୟୀ ଆସନ୍ତା 29 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ଏଥିରେ ସାମିଲ ହେବେ। ତୃତୀୟ ଶ୍ରେଣୀ ପିଲାଙ୍କୁ ଗଣିତ, ଓଡ଼ିଆ ଓ ପରିବେଶ ବିଜ୍ଞାନ, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଗଣିତ, ଇଂରାଜୀ ଓ ବିଜ୍ଞାନ ପାଠ ପଢ଼ାଯିବ। ଦୈନିକ ଦୁଇଟି ପିରିୟଡ଼ରେ ପୁରୁଣା ପାଠର ଶିକ୍ଷା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସାଲିଆସାହିରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ମାଦକ ଦ୍ରବ୍ୟ କାରବାର ଅଭିଯୋଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ ତରଫରୁ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ କରାଯିବା ସମୟରେ ନିଜେ ଡିସିପି ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,180 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,320 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,850, ସେହିପରି 50,020 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣ bank account state bank of ଇଣ୍ଡିଆରେ ରହିଛି ଓ ଆପଣ ସିନିୟର ସିଟିଜେନ୍, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। SBI ପକ୍ଷରୁ ସିନିୟର ସିଟିଜେନକୁ ଫିକ୍ସଡ ଡିପୋଜିଟ୍ FD ଉପରେ ଅଧିକ ରିଟର୍ଣ୍ଣ ଦିଆଯାଉଛି। ତେବେ SBI ପୁଣି ଥରେ ସିନିୟର ସିଟିଜେନ୍ ପାଇଁ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ଯୋଜନାକୁ ବୃଦ୍ଧି କରିଛି। ପବ୍ଲିକ ସେକ୍ଟରରେ ଦେଶର ସବୁଠାରୁ ବଡ଼ ଲୋନ୍ ପ୍ରଦାନକାରୀ SBI ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ପେଶାଲ ଡିପୋଜିଟ୍ ପ୍ଲାନ୍ ଆଇଓଆର୍କୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB ଝିଅମାନଙ୍କ ପାଇଁ ଏକ ଖାସ୍ ସ୍କିମ୍ ନେଇ ଆସିଛି। ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କ କନ୍ୟାଙ୍କୁ ସିଧାସଳଖ ଅର୍ଥ ପ୍ରଦାନ କରାଯିବ। ଏଥିରେ ଆପଣ ନିଜ କନ୍ୟା ସନ୍ତାନଙ୍କ ପାଇଁ ଏକ ବଡ଼ ଫଣ୍ଡ ରଖିବାର ସୁବିଧା ରହିଛି। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହା ଏକ ସରକାରୀ ଯୋଜନା ହୋଇଥିବା ବେଳେ ଏଥିରେ ନିବେଶ କଲେ ଆପଣଙ୍କ ଝିଅର ପାଠପଢ଼ା ସହିତ ଭବିଷ୍ୟତ ସୁରକ୍ଷିତ ରହିଥାଏ। ଏହି ଅର୍ଥକୁ ଆପଣ ଝିଅ ବିବାହ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ଏଥିରେ ଅଧିକ ପରିମାଣର ଅର୍ଥ ଆପଣଙ୍କୁ ନିବେଶ କରିବାକୁ ପଡ଼ିବ ନାହିଁ। ଆପଣ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15 ବର୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ଯଦି ଜଣେ ବ୍ୟକ୍ତି ମାସକୁ 3000 ଟଙ୍କା ଲେଖାଏଁ ଜମା କରିବେ, ତେବେ 7.6 ସୁଧ ହିସାବରେ 15 ବର୍ଷରେ ମୋଟ 9 ଲକ୍ଷ ଟଙ୍କା ଜମା କରିବ। 21 ବର୍ଷ ପରେ ତାଙ୍କୁ ପାଖାପାଖି 15 ଲକ୍ଷ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ପୁଣି କିଛି ସମୟ ପାଇଁ ଆଦାନୀ ହୋଇଥିଲେ ବିଶ୍ୱର ଦ୍ୱିତୀୟ ବଡ଼ ଧନୀ। ବିଶ୍ୱର ତୃତୀୟ ବଡ଼ ଧନୀର ମାନ୍ୟତା ହାସଲ କରିଥିବା ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ପୁଣି ଥରେ କିଛି ସମୟ ପାଇଁ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲେ। ଭାରତରେ ଆଦାନୀଙ୍କ କିଛି କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବା ପରେ ତାଙ୍କ ସମ୍ପତ୍ତି 15,350 କୋଟି ଡଲାରକୁ ବୃଦ୍ଧି ପାଇଥିଲା। ଫଳରେ ସେ ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଯାଇଥିଲେ। ପରବର୍ତ୍ତୀ ଖବର, ସରିଲା ଟେନସନ, ଏବେ ଅନଲାଇନ୍ ଟ୍ରାନ୍ସଫର ହେବ RC, ଆଉ ଲଗେଇବାକୁ ପଡ଼ିବନି RTOର ଚକର। ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଟ୍ରାଫିକ୍ ନିୟମର ପାଳନ କରିବା ବହୁତ ଜରୁରୀ ହୋଇଥାଏ। ଏହା ସହିତ କିଛି ଜରୁରୀ କାଗଜପତ୍ରକୁ ବି ସବୁବେଳେ ସାଥିରେ ରଖି ବେଶ ଦରକାରୀ ହୋଇଥାଏ। ଏସବୁ ଡକୁମେଣ୍ଟ ଭିତରେ ଡ୍ରାଇଭିଂ ଲାଇସେନ୍ସ ଠାରୁ ନେଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବଂ ଇନ୍ସୁରାନ୍ସ ଭଳି ଡକୁମେଣ୍ଟ ସାମିଲ ରହିଛି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ, ଭେହିକିଲ୍ ରେଜିଷ୍ଟ୍ରେସନ ଏବଂ ଓନରସିପ୍ ଟ୍ରାନ୍ସଫର ଭଳି 58 ସର୍ଭିସକୁ ଆଧାର ଲିଙ୍କ ଜରିଆରେ ଅନଲାଇନ୍ ଉପଲବ୍ଧ କରାଇଛି। ଅନଲାଇନ୍ RC transfer ପାଇଁ ଆପଣଙ୍କୁ ୱେବସାଇଟକୁ ଯିବାକୁ ହେବ ଏବଂ ନିଜ ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ହେବ। ତେବେ ମନ୍ତ୍ରାଳୟ କହିଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ରେଜିଷ୍ଟ୍ରେସନ ଟ୍ରାନ୍ସଫର ଅଫିସ RTOକୁ ଯାଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ପରେ ମଧ୍ୟ PMGKAYରେ ଜାରି ରହିବ ଫ୍ରି ରାସନ ବ୍ୟବସ୍ଥା। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ଲାଗି ଖୁସି ଖବର। ଯଦି ଆପଣ ବି ଫ୍ରି ରାସନ ଆଣୁଥାନ୍ତି, ତେବେ କେନ୍ଦ୍ର ସରକାର ଆପଣଙ୍କ ଲାଗି ଖାସ୍ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର ଗରିବଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଦେଶରେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବରରୁ ଆଗକୁ ବଢ଼ାଇବା ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ତେବେ ଏହା ଏବେ ନିଷ୍ପତ୍ତି କେବେ ସୁଦ୍ଧା ହେବ, ସେ ନେଇ ପାଣ୍ଡେ କୌଣସି ସୂଚନା ଦେଇନାହାନ୍ତି।
ହେଲେ ଦେଶରେ ଏହି ଯୋଜନା ମାର୍ଚ୍ଚ 2020ରେ ଆରମ୍ଭ କରାଯାଇଥିଲା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଚ୍ଚ 2020ରୁ ଦେଶରେ ଫ୍ରି ରାସନ ପ୍ରଚଳନ ହେଉଥିଲା। ତେବେ ଏହି ଯୋଜନାରେ ସାରା ଦେଶରେ 80 କୋଟି ଲୋକଙ୍କୁ ମାଗଣାରେ ଫ୍ରି ରାସନ ଯୋଗାଇ ଦିଆଯାଉଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ଯାହାକି ଆଗକୁ ଆହୁରି 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହ ଚାଷ ଜମିରେ କେମିକାଲ ବ୍ୟବହାରକୁ ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପିଏମ୍ ପ୍ରଣାଳୀ ଯୋଜନାରେ ରୂପରେଖା ପ୍ରସ୍ତୁତ କରୁଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କ ଠାରୁ ପରାମର୍ଶ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷ ପୁସ୍ତକରେ ହସ୍ତକ୍ଷେପ କଲା ତାଇୱାନ, ଚୀନ କହିଲା ଏହା ଆମ ପାଇଁ ଅପମାନ। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ଦିନ ଶୋକ ପ୍ରସ୍ତାବ ଉପରେ ତାଇୱାନ ପ୍ରତିନିଧିଙ୍କ ଦ୍ୱାରା ହସ୍ତକ୍ଷେପ କରିବାକୁ ଚୀନ କଡ଼ା ବିରୋଧ କରିଛି। ଚୀନ ବିଦେଶ ମନ୍ତ୍ରାଳୟ ଏକ ବୟାନ ଜାରି କରି ଏହା ତାଙ୍କ ପାଇଁ ଅପମାନ ବୋଲି କହିଛି। ତାଇୱାନକୁ ନିମନ୍ତ୍ରଣ କରାଯିବା ତାଙ୍କ ପାଇଁ ଅପମାନଜନକ ବୋଲି ବୟାନରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ମିଳିବା ପାଇଁ ଯାଉଛି ପୁଣି କିଷାନ ଯୋଜନା ଟଙ୍କା। ସମସ୍ତଙ୍କ ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା। ଯେଉଁ ସବୁ ଚାଷୀଙ୍କ ପୂର୍ବରୁ କିସ୍ତି ଟଙ୍କା ଅଟକି ରହିଥିଲା, ସେମାନେ ଏବେ eKYC କରିସାରିଛନ୍ତି। ସେମାନଙ୍କୁ ପୂର୍ବ କିସ୍ତି ଟଙ୍କା ଏବେକା କିସ୍ତି ମିଶି ଟୋଟାଲ 4000 ମିଳିବ। ତେବେ ଅକ୍ଟୋବର ମାସ 1 ତାରିଖରୁ ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC ଏଇ ମାସ ଭିତରେ କରିପାରିବେ। ଯାହାକି ସୂଚନା ଆସୁଛି କି ବର୍ତ୍ତମାନ ସମସ୍ତ ରାଜ୍ୟ ସରକାର ଲିଷ୍ଟ ଟଙ୍କା ପୂର୍ବ ମିଳିବା ପୂର୍ବରୁ ଯାହାକି କେନ୍ଦ୍ର ସରକାରଙ୍କୁ ଏକ ଲିଷ୍ଟ ଦେଇଥାନ୍ତି, ଯାହାକି ସମସ୍ତ ରାଜ୍ୟ ସରକାର ଲିଷ୍ଟ ଦେଇସାରିଥିବା ବେଳେ ଏବେ ଦୁଇଟି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଲିଷ୍ଟ ଦେଇନଥିବା ହେତୁ ଯାହାକି ମିଳିବା ପାଇଁ ବିଳମ୍ବ ହେଉଛି, ଯାହାକି 1 ତାରିଖରୁ ମିଳିବ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।